ଆପଣ ଯଦି ପିଏମ୍ ଆବାସ ଲାଗି ଆପ୍ଲାଏ କରିଥିଲେ ଆଉ ଆପଣ ସେ ତାର ଷ୍ଟାଟସ୍ ଜାଣି ନି ପାରବାର୍, ତ କେନ୍ତା କରି ଆପଣ ସେ ଆବାସର ଷ୍ଟାଟସ୍କେ ଚେକ୍ କରିପାରବେ କି ଆପଣ ପାଇବେ କି ନାଇଁ ପାଉନ୍, କି ଆପଣ ୱେଟିଂ ଲିଷ୍ଟରେ ଅଛନ୍, ଆପଣ ସବୁ ଚେକ୍ କରିପାରବେ ନିଜର ମୋବାଇଲ ଥିନ୍। ତ କେନ୍ତା କରି ଆପଣ ଚେକ୍ କରିପାରବେ, ଆପଣଙ୍କୁ ଚାଲୁନ୍ ବତାମି। ତ ଇତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା। ତ ଆପଣ ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋର୍କେ ଓପନ୍ କରବେ, ଆଉ ଇନ ସର୍ଚ୍ଚ ବାଲା ଆଇକନ୍ ନ କ୍ଲିକ୍ କର୍ମା, ଆଉ ଇନ ଲେଖମା ଆବାସ ସଖୀ ଆପ୍। ଇନ ଆପଣ ଦେଖିପାରୁଥିବେ, ଏଇଟା ଆପଣ ସର୍ଚ୍ଚ କରି ପକାବେ। ତାପରେ ଯେନ୍ ପହଲା ନମ୍ବରରେ ଅଛେ, ସେଟାକେ ଆମେ କ୍ଲିକ୍ କର୍ମା, ଆଉ ଏଟାକେ ଆପଣ ଇନଷ୍ଟଲ୍ କରି ପକା। ଆମେ ଅଲରେଡ଼ି ଏଟାକେ ଇନଷ୍ଟଲ୍ କରିଛୁଁ, ତ ଇନ ଓପନ୍ ଠାନେ କ୍ଲିକ୍ କର୍ମା। ତାପରେ ଆପ୍ ଓପନ୍ କର୍ମା କି ଆମକୁ ଇନ ଲାଙ୍ଗୁଏଜ୍ ସିଲେକ୍ଟ କରବାର୍ ଲାଗି କହେବା, ତ ଆପଣ ଲାଙ୍ଗୁଏଜ୍ ଇନ ସିଲେକ୍ଟ କରି ପକାବେ। ତାରପରେ ତଲେ ଯେନ୍ ଗେଟ୍ ଷ୍ଟାର୍ଟେଡ୍ ଲେଖା ହେଇଛେ, ହେନ କ୍ଲିକ୍ କରିଦେବେ। ତାରପରେ ଇନ ଆମକୁ ଦୁଇଟା ଅପସନ୍ ଦେବା କି ଆପଣ ଆବାସ ଯୋଜନାର ବେନିଫିସିଆରୀ ଅନ୍ କିମ୍ବା ନାଇଁସି। ତ ଆପଣ ଇନ ଆପଣଙ୍କର ହିସାବେ ସିଲେକ୍ଟ କରି ପକାବେ। ଆମେ ବେନିଫିସିଆରୀ ହଉଁ, ତ ଆମେ ୟେସ୍ I M ଠାନେ କ୍ଲିକ୍ କର୍ମା। ତାରପରେ ଇନ ଲଗ୍ଇନ୍ କରବାର୍ ଲାଗି ଆପଣଙ୍କୁ ଦୁଇଟା ଅପସନ୍ ଦେବା, ରେଜିଷ୍ଟ୍ରେସନ୍ ଆଇଡି ଆଉ ମୋବାଇଲ ନମ୍ବର। ତ ଆମେ ଇନ ଲଗ୍ଇନ୍ ୱିଥ୍ ମୋବାଇଲ ନମ୍ବର ନ କ୍ଲିକ୍ କର୍ମା, ଆଉ ଯେନ୍ ମୋବାଇଲ ନମ୍ବର ଦେଇଥିନା ଆପ୍ଲାଏ କଲା ବେଲେ ସେ ମୋବାଇଲ ନମ୍ବରକେ ଇନ ଦେଇଦେମା। ତାରପରେ ଇନ ଆମକୁ ଲୋକେସନ୍ ମାଗବା, ୟେସ୍ କରିଦେମା ଇନ। ତାରପରେ ଆମେ ଇନ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଚୁଜ୍ କରବାର୍କେ ପଡ଼ବା, ତ ଇନ ଆପଣ ଚୁଜ୍ କରିଦେବେ। ତାରପରେ ଆମର୍ ସାମନେ ଏନ୍ତା ଇଣ୍ଟରଫେସ୍ଟେ ଦେଖବାର୍ ଲାଗି ମିଲିଯିବା। ତ ଆମେ ଇନ ଆମର୍ ଷ୍ଟାଟସ୍ ଚେକ୍ କରବାର୍ ଲାଗି ଚାହୁଁଛୁ, ଯେହେତୁ ଆମେ ପହଲାନୁ ଆପ୍ଲାଏ କରିସାରିଛୁଁ। ତ ଇନ ଷ୍ଟାଟସ୍ ଅଫ୍ my house ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ଦୁଇଟା ଅପସନ୍ ଦେବା, ଷ୍ଟାଟସ୍ ଅଫ୍ ୱେଟ୍ ଲିଷ୍ଟ, ଆପଣ ୱେଟିଂ ଲିଷ୍ଟରେ ଅଛନ୍ କି ନାଇଁନ ସେଟା ଜାନିପାରବେ। ଆଉ ତଲେ status of my PMAYG house ଲେଖା ହେଇଛେ, ଇନ ଆପଣଙ୍କର ଘର ବାବଦରେ ଜାନିପାରବେ। ତ ପହଲା ଆମେ 2 ନମ୍ବର ଥିନ୍ କ୍ଲିକ୍ କର୍ମା। ତାରପରେ ଇନ ଆମେ ଯେନ୍ ଆପ୍ଲାଏ କରି ସାରିଲା ପରେ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ପାଇଥିନା, ସେ ରେଜିଷ୍ଟ୍ରେସନ୍ ନମ୍ବରକେ ଇନ ଦେମା। ତାପରେ ଇନ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍କେ ଇନ ଲେଖିଦେମା ଆଉ ସବମିଟ୍ ଇନ କ୍ଲିକ୍ କର୍ମା। ତ ଆପଣଙ୍କର ଷ୍ଟାଟସ୍ ଯେନ୍ଟା ବି ଇନ ଆପଣଙ୍କୁ ଦେଖେଇଦେବା। ତାରପରେ ଆପଣଙ୍କର ଯଦି ଷ୍ଟାଟସ୍ ଚେକ୍ କରବାର ଅଛି ବୋଲେ ଆମେ ଇନ ବ୍ୟାକ୍ କରିଦେମା ଆଉ ଷ୍ଟାଟସ୍ ଅଫ୍ ୱେଟ୍ ଲିଷ୍ଟ ଠାନେ କ୍ଲିକ୍ କର୍ମା। ତାରପରେ ଆମେ ଇନ ଆମର୍ ଷ୍ଟେଟ୍କେ ସିଲେକ୍ଟ କରିଦେମା, ଯେନ୍ ବି ଷ୍ଟେଟ୍ର ହଉଁ। ତାରପରେ ଇନ ସେ ଆମର୍ ରେଜିଷ୍ଟ୍ରେସନ୍ ଆଇଡିକେ ଦେମା, ତାପରେ କ୍ୟାପଚା କୋଡ୍କେ ଇନ ଦେଇଦେମା, ଆଉ ତଲେ ଯେନ୍ ଗେଟ୍ PWL details ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଯଦି ଆମର୍ ନାଁ ୱେଟିଂ ଲିଷ୍ଟରେ ଅଛେ ଆଉ କେନ୍ କାରଣ ଲାଗି ୱେଟିଂ ଲିଷ୍ଟରେ ଅଛେ, ସେଟା ସବୁ ଇନ ଆମକୁ ଡିଟେଲ୍ସ ମିଲିଯିବା। ତ ଇ ହିସାବେ ଆପଣ ଆପଣଙ୍କର ଷ୍ଟାଟସ୍ ମାନେ ଚେକ୍ କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଆମ ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।